ଭାଇ, ଖାଇବା ରେଡି ତ?
Meal ready.
ବଢିଆ ବଢିଆ ବଢିଆ। ହଁ, ଭାଇ, ଚେୟାର ଫେୟାର କାଇଁ? ମୁଁ ବସିକି କୋଉଠି ଖାଇବି? ହଁ, ଛୋଟ ଦୋକାନଟା ନା, ଚେୟାର ଫେୟାର ପକେଇବା ପାଇଁ ଜାଗା ନଥିବ ଆଉ।
ହୁଁ, ଚେୟାର ଏଠି ନାହିଁ, ଚେୟାର ଭିତରେ ଅଛି।
ଆଚ୍ଛା।
ହଁ, ସାରେ, ସାଧା ଖାଇବେ ନା ଆଇଁଷ ଖାଇବେ ବା?
ଇଏ ସାଧା ମିଲ୍ ଗୋଟେ ଦେଇଦିଅ।
ଇଏ ଚଟୁ, ସାରଙ୍କ ପାଖରେ ଆଇଁଷ ଖାଇବା ପାଇଁ ପଇସା ନାହିଁ, ତାକୁ ଗୋଟେ ସାଧା ମିଲ୍ ଦେଇଦିଅ।
ପଇସା ନାଇଁ କଣ? ପଇସା ନାଇଁ କଣ? ପଇସା ଅଛି। ଆଇଁଷରେ କଣ ହବ କୁହ?
ଆଇଁଷରେ ମଟନ 250 ଆଉ ଚିକେନ 150 ଆଉ କଣା ମାଛ 100 ଟଙ୍କା ଆଉ ଗୋଲ ଗୋଲ ଅଣ୍ଡା ନି 80 ଟଙ୍କା। ଆଜ୍ଞା ହଁ, ମଟନ ଟା ଭଲ ହବ।
ନା, ଆମ ମଟନ ନାଇଁ, ଚିକେନ ମିଲ୍ ଗୋଟେ ଦେଇଦିଅ। ହଁ।
ଇଏ ଚଟୁ, ସାରଙ୍କ ପାଖରେ ମଟନ ଖାଇବା ପାଇଁ ପଇସା ନାହିଁ, ତାକୁ ଗୋଟେ ଚିକେନ ମିଲ୍ ଟା ଦେଲ।
ଇଏ ଭାଇ, ଗୋଟେ କଥା କହିବି, ଖରାପ ଭାବିବେନି?
ଇଏ କହୁନାହାନ୍ତି।
ଆପଣଙ୍କର ଏପଟେ ବୋଧେ ଲୁଣ ରେଟ୍ ପ୍ରବଳ। ହଁ, ଲୁଣ କିଣିବାକୁ ପଇସା ନାହିଁ ଆଉ ସେଇଥିପାଇଁ ଚିକେନ ଝୋଳଟା ଅଲଣା ଲାଗୁଛି। ଚିକେନ ଝୋଳଟା ତ ଅବାଗିଆ ଲାଗୁଛି, ପୁଣି ଆମର ମଟନ ଝୋଳ ଟିକେ ଆଇଲ।
ଇଏ ଚଟୁ, ସାରଙ୍କ ପାଖରେ ମଟନ ପିସ୍ ଖାଇବା ପାଇଁ ପଇସା ନାହିଁ, ତାକୁ ଟିକେ ଦୟା କର, ମଟନ ଝୋଳ ଟିକେ ଦେଇଦିଅ।
ଇଏ ଭାଇ, କେତେ ଟଙ୍କା ହେଲା?
120, ମାନେ 120 rupees।
ନିଅ 500 ଟଙ୍କାଟା।
500 ଟଙ୍କା କଣ ଦଉଛ ଯେ, ଚେଞ୍ଜ ଦିଅ।
ଓ, ମୁଁ ଜାଣିଥିଲି, ଛୋଟ ଦୋକାନଟା ନା, ବେପାର ପତ୍ର ହଉନଥିବ, ଚେଞ୍ଜ କୋଉଠୁ ଆଣିବ?
ଦିଅ ଦିଅ, ଚେଞ୍ଜ ଅଛି। ହଁ, ନିଅ।
ଭାଇ, କେତେ କାଟେ କି?
120।
120 କଣ, 110 ଗୋଟେ ରଖ।
ହଁ, ମୁଁ ଠିକ ଜାଣିଛି, ଏଇଠୁ ଘରକୁ ଯିବା ପାଇଁ ତୋ ପାଖରେ ଅଟୋ ଭଡା ନାହିଁ। ଗୋଟେ କାମ କର, ଆଉ 10 ଟଙ୍କା ଦେଇ ଦଉଛି, ଅଟୋ ଭଡା କରିକି ଘରକୁ ଯିବୁ ଯା।